ଗୁରୁଦେବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ପଶ୍ଚିମବଙ୍ଗର ସାଂସ୍କୃତିକ ତଥା ଶିକ୍ଷା କେନ୍ଦ୍ର ଶାନ୍ତିନିକେତନକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପ୍ରଦାନ କରାଯାଇଛି। ସାଉଦି ଆରବରେ ବିଶ୍ୱ ଐତିହ୍ୟ କମିଟିର 45ତମ ଅଧିବେଶନରେ ଏହି ଘୋଷଣା କରାଯାଇଛି। ଆସନ୍ତୁ ଜାଣିବା ଶାନ୍ତିନିକେତନ ବିଷୟରେ। ଶାନ୍ତିନିକେତନ ରବୀନ୍ଦ୍ରନାଥ ଠାକୁରଙ୍କ ପିତା ମହର୍ଷି ଦେବେନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ସ୍ଥାନ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ବୋଲପୁର ଅଞ୍ଚଳରେ ଅବସ୍ଥିତ, ଯାହା ରାଜଧାନୀ କୋଲକାତା ଠାରୁ ପ୍ରାୟ 152 କିଲୋମିଟର ଦୂରରେ ଅବସ୍ଥିତ। 1863 ମସିହାରେ ମହର୍ଷି ଦେବେନ୍ଦ୍ରନାଥ ଠାକୁର ବୀରଭୂମ ଜିଲ୍ଲାର ଭୁବନମୋହନ ତାଲୁକଦାରଙ୍କ ଠାରୁ 20 ଏକର ଜମି ନେଇଥିଲେ, ଯେଉଁଠାରେ ସେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଆଜି ଯାହା ବିଶ୍ୱ ଭାରତୀର ରୂପ ନେଇଛି। ଶାନ୍ତିନିକେତନରେ ପ୍ରଥମେ 1901 ମସିହାରେ ଭାରତୀୟ ପରମ୍ପରା ଉପରେ ଆଧାରିତ ଏକ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯାହା ଧାର୍ମିକ ଏବଂ ସାଂସ୍କୃତିକ ବନ୍ଧନ ରହିତ ବିଶ୍ୱ ଏକତାର ଦୃଷ୍ଟିକୋଣ ଉପରେ ଆଧାରିତ ଥିଲା। 1921 ମସିହାରେ ଏହା ଏକ ବିଶ୍ୱବିଦ୍ୟାଳୟରେ ବିକଶିତ ହେଲା, ଯାହାକି ବିଶ୍ୱଭାରତୀ ଭାବରେ ଜଣାଶୁଣା। ଶାନ୍ତିନିକେତନର ଏକ ନିଆରା ସ୍ଥାପତ୍ୟ ଶୈଳୀ ରହିଛି, ଯାହା ଏସିଆର ପ୍ରାଚୀନ, ମଧ୍ୟଯୁଗୀୟ ତଥା ଲୋକ ପରମ୍ପରାର ମିଶ୍ରଣ ଅଟେ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନର ମାନ୍ୟତା ଶାନ୍ତିନିକେତନର ସାଂସ୍କୃତିକ ତଥା ଶୈକ୍ଷିକ ମହତ୍ତ୍ୱକୁ ସ୍ୱୀକୃତି ଦେଇଛି। ଏହାର ଅନନ୍ୟ ସ୍ଥାପତ୍ୟ ଶୈଳୀକୁ ପରିଚୟ ତଥା ରବୀନ୍ଦ୍ରନାଥ ଠାକୁରଙ୍କ ଏହି ଅତୁଳନୀୟ ସୃଷ୍ଟି ବିଷୟରେ ବିଶ୍ୱସ୍ତରୀୟ ସଚେତନତାକୁ ପ୍ରୋତ୍ସାହନ ଯୋଗାଇଛି। ଜାତି ଧର୍ମ ନିର୍ବିଶେଷରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଧ୍ୟାନ ଏବଂ ଏକତାର ଏକ ଅଭୟାରଣ୍ୟ ସୃଷ୍ଟି ଦିଗରେ ଶାନ୍ତିନିକେତନ ଏକ ବିରଳ ଅନୁଷ୍ଠାନ ଅଟେ। ଶାନ୍ତିନିକେତନର ସ୍ଥାପତ୍ୟ ଶୈଳୀ ବିଂଶ ଶତାବ୍ଦୀର ପ୍ରାରମ୍ଭର ବ୍ରିଟିଶ ଉପନିବେଶ ଏବଂ ୟୁରୋପୀୟ ଆଧୁନିକତାବାଦୀ ପ୍ରଭାବରୁ ଭିନ୍ନ ଏକ ମିଶ୍ରିତ ଶୈଳୀ ଅଟେ। ଏହା ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ ଯେ ଦାର୍ଜିଲିଂ ହିମାଳୟ ରେଳପଥ ଏବଂ ସୁନ୍ଦରବନ ଜାତୀୟ ଉଦ୍ୟାନ ପରେ ପଶ୍ଚିମବଙ୍ଗର ଶାନ୍ତିନିକେତନ ବିଶ୍ୱ ଐତିହ୍ୟ ସ୍ଥାନରେ ନାମାଙ୍କିତ ହେବାରେ ସଫଳ ହୋଇଛି। ଧନ୍ୟବାଦ।